ଦର୍ଶକ ବନ୍ଧୁ ନମସ୍କାର, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ କିଛି ଦିନ ତଳେ ଏକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଥିଲି ଦାନ୍ତକୁ କିଭଳି, ଯେଉଁମାନଙ୍କର କଳା ଦାନ୍ତ ଅଛି କି ହଳଦିଆ ଦାନ୍ତ ଅଛି, ପାନଖିଆ ପୋକଖିଆ କଳା ଦାନ୍ତକୁ କେମିତି ତତ୍କ୍ଷଣାତ୍ ଧଳା କରିହେବ, ମୁଁ ସେ ଉପରେ ଭିଡ଼ିଓ ମାଧ୍ୟମରେ ଗୋଟେ ସୂଚନା ଦେଇଥିଲି ଏବଂ କହିଥିଲି ଯଦି ଦର୍ଶକମାନଙ୍କର ଏହା ଦେହରେ ଅନୁରୋଧ ସେଭଳି ଆସେ, ମୁଁ ତେବେ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ଦର୍ଶକମାନଙ୍କର ଅନୁରୋଧ ବି ଆସିଥିଲା, ତେଣୁକରି ମୁଁ ଆଜି ଏ ଭିଡ଼ିଓ ଆପଣଙ୍କ ସାମ୍ନାକୁ ନେଇକି ଆସୁଛି ଯେ କିଭଳି ଆପଣ ଏ ଦନ୍ତମଞ୍ଜନ ପ୍ରସ୍ତୁତ କରିପାରିବେ। ଆପଣ ବି ଦେଖିଥିବେ ଦନ୍ତମଞ୍ଜନ ବଜାରମାନଙ୍କରେ ଜରିରେ ସେମାନେ ପ୍ୟାକ୍ କରିକି 10-20 ଟଙ୍କା ଲେଖା ହିସାବରେ ବିକନ୍ତି। ପୁରା କଳା କଳା ଦେଖିବାକୁ ଏ ପାଉଡ଼ର ଏବଂ ଏତେ ଚମକ ଶକ୍ତି ୟାର ଅଛି, ଏଟାକୁ ଯେମିତି ଦାନ୍ତ ଉପରେ ଥରେ ଘଷିଦେବ, ସେ ଯେତେ ବର୍ଷର ପୁରୁଣା କଳା ଦାନ୍ତ ହେଇଥାଉ, ଗୋଟେ ସେକେଣ୍ଡରେ ସେ ଦାନ୍ତ ଚକଚକ ହେଇଯାଏ। ଆପଣମାନେ ଦେଖିଥିବେ ବଜାର ଘାଟ ମାନଙ୍କରେ ସବୁ ଏହାକୁ ବିକୁଥାନ୍ତି ଏବଂ ଆପଣମାନଙ୍କ ସାମ୍ନାରେ ବି ଏହାକୁ ଦାନ୍ତକୁ ଧଳା କରେଇକି ଆପଣଙ୍କୁ ଦେଖେଇକି ଚକିତ କରି 20 ଟଙ୍କା, 30 ଟଙ୍କା, 15 ଟଙ୍କା, 10 ଟଙ୍କା କରିକିରି ପ୍ୟାକେଟ୍ ପିଛା ସବୁ ନେଇଯାଇଥାନ୍ତି। ତେବେ ଆପଣମାନେ କିଭଳି ଏହାକୁ ଘରେ ପ୍ରସ୍ତୁତ କରିପାରିବେ, ମୁଁ ସେ ଭିଡ଼ିଓ ଆଜି ଆପଣଙ୍କୁ ୟା ଦେହରେ ବର୍ଣ୍ଣନା କରୁଛି। ତେଣୁ ଅତ୍ୟନ୍ତ ଏ ଚମତ୍କାର ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଏଇଠି ଦର୍ଶକମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କରିଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଏ ଯେଉଁ କଳା ପାଉଡ଼ରର ପ୍ରସ୍ତୁତି ଦାନ୍ତ ପାଇଁ, ତା ପାଇଁ ଆପଣଙ୍କୁ ମାତ୍ର ତିନୋଟି ଜିନିଷର ଆବଶ୍ୟକ ଅଛି। ତା ଦେହରୁ ଦୁଇଟି ଆପଣଙ୍କର ଗଛ ଏବଂ ଗୋଟିଏ ହେଉଛି ଆପଣଙ୍କର ପୂଜା ସାମଗ୍ରୀ ମିଳୁଥିବା ଗୋଟେ ପ୍ରକାର ଖଣିଜ ଲବଣ। ତେବେ ଏ ଯେଉଁ ପ୍ରଥମ ଗଛ, ସେଇଟା ହେଉଛି ଆପଣଙ୍କର ବାଇଗିଡ଼ିଆ ଗଛ। ଆମେ ତାକୁ ବାଇଗିଡ଼ିଆ ବୋଲି କହୁ। ଆର ବଟାନିକାଲ ନେମ୍ ମୋତେ ବି ମାଲୁମ ନାହିଁ, ନହେଲେ ବଟାନିକାଲ ନେମ୍ କହିଥାନ୍ତି। ଚିତ୍ରରେ ଆପଣ ଦେଖୁଥିବେ ବାଇଗିଡ଼ିଆ ଗଛ। ଆକୁ କିଛି କିଛି ଜାଗାରେ ବାଇଗୁବା ଗଛ ବୋଲି ବି କହନ୍ତି। ଏଇଟା ପ୍ରାୟ ବାଡ଼ମାନଙ୍କରେ ଏଇଟା ହୁଏ। ଫସଲକୁ ରକ୍ଷା କରିବା ପାଇଁ ବାଡ଼ମାନଙ୍କରେ ଚାଷୀମାନେ ଏହାକୁ ଲଗେଇଥାନ୍ତି। ଏଥିରୁ ବି ଯେଉଁ ଗୋଟିଏ ରସ ବି ବାହାରେ, ଅଠାଳିଆ ରସ, ତାତେ ଟିକେ ପାଣି ପକାଇ ଦେଇ ହାତରେ ଘଷିଦେଲେ ସାବୁନ ଭଳି ଫେଣ ବି ହୁଏ ଏବଂ ଏହାର ଦାନ୍ତ କାଠିରେ ମଧ୍ୟ ଦାନ୍ତକୁ ବି ଘଷାଯାଏ ଦାନ୍ତର ସୁରକ୍ଷା ପାଇଁ। ଯେଉଁମାନଙ୍କର ଦାନ୍ତରେ ପାଇରିଆ ହେଇଥାଏ, ପୋକ ଏବଂ ପୂଜ ହେଉଥାନ୍ତି ଦାନ୍ତରେ, ଦାନ୍ତ ଦରଜ କରୁଥାଏ, ପାଟିରୁ ଦୁର୍ଗନ୍ଧ ବାହାରୁଥାଏ, ଏ ବାଇଗୁବାର ଗଛକୁ ଡାଙ୍ଗକୁ ଦାନ୍ତ ମଞ୍ଜନ କରିକି ଦାନ୍ତ କାଠି କରି ଘଷିଲେ ସେ ପାଇରିଆରେ ଅନେକ ଉନ୍ନତି ହୁଏ। ତେଣୁକରି ଆମର ଏ କଳା ପାଉଡ଼ର ପ୍ରସ୍ତୁତିରେ ଏ ବାଇଗୁବା ଗଛର ବା ବାଇଗିଡ଼ିଆ ଗଛର ପ୍ରଧାନ ଭୂମିକା। ଆପଣ ପ୍ରଥମେ ଏଇ ବାଇଗିଡ଼ିଆ ଗଛର ଡାଙ୍ଗକୁ, ଯେଉଁ ତା କାଣ୍ଡ ଅଛି, ସେ କାଣ୍ଡକୁ ସଂଗ୍ରହ କରିବେ। ସଂଗ୍ରହ କରିକିରି ତାକୁ ଶୁଖାଇବାକୁ ପଡ଼ିବ। ସମ ପରିମାଣର ବାଇଗିଡ଼ିଆ ଗଛର କାଣ୍ଡ ନେବେ, ତତ୍ସହ ଆଉ ଯେଉଁ ଗୋଟେ ଗଛର ଆବଶ୍ୟକ, ସେ ଗଛ ଆପଣଙ୍କର ହେଉଛି କଦଳୀର ବାସୁଙ୍ଗା। ବାସୁଙ୍ଗା ମାନେ ପତ୍ରର ଯେଉଁ କାଣ୍ଡ ଥାଏ, ସେ ଶୁଖିଲା କଦଳୀର ବାସୁଙ୍ଗାକୁ ଆପଣ ସଂଗ୍ରହ କରିବେ। ବାଇଗିଡ଼ିଆର ଯେତିକି ଆପଣ ନେଲେ ଶୁଖିଲା କାଣ୍ଡ, ସେଇ ସମ ପରିମାଣର ଏଇ କଦଳୀ ଗଛର ଶୁଖିଲା ବାହୁଙ୍ଗାକୁ ନେବେ। ତାକୁ ନେଇକରି ଆପଣ ନିଆଁରେ ପୋଡ଼ିଦେବେ। ସେଇ ଯେଉଁ ଆପଣଙ୍କର କଳା ପାଉଡ଼ର ବାହାରିଲା, ତା ଦେହରେ ଆପଣ ଆବଶ୍ୟକ ଅନୁସାରେ ଆପଣଙ୍କର ଯେଉଁଠି 3 ଚାମଚ କଳା ପାଉଡ଼ର ନେବେ, ତା ଦେହରେ ଆପଣଙ୍କର ଆଉ ଗୋଟେ ଦ୍ରବ୍ୟ ମିଶାଇବାକୁ ପଡ଼ିବ, ସେଇଟା ହେଉଛି ଫିଟିକିରି। ଫିଟିକିରି ସେଠି ଆପଣଙ୍କର 1 ଚାମଚ ଫିଟିକିରି ମିଶାଇବେ। ଅର୍ଥାତ୍ 3 ଚାମଚ ଏ କଳା ପାଉଡ଼ରରୁ 1 ଚାମଚ ଫିଟିକିରି ଆପଣ କରିକି ତାକୁ ଗୋଟେ ପାଉଡ଼ର ପ୍ରସ୍ତୁତ କରିବେ। ଏବଂ ଏ ପାଉଡ଼ରକୁ ନେଇକରି ଯେତେବେଳେ ଆପଣ ଯେତେ ଦିନର ପୁରାତନ ପୋକଖିଆ କଳା ଦାନ୍ତ କିମ୍ବା ହଳଦିଆ ଦାନ୍ତ ହେଇଥାଉ, ତାପରେ ଆପଣ ତାକୁ ଘଷିଦେବେ, ଦେଖିବେ ତତ୍କ୍ଷଣାତ୍ ଆପଣଙ୍କ ସେ ଦାନ୍ତ ପୁରା ବଗ ପକ୍ଷୀ ଭଳିଆ ଧଳା ଚକଚକ ହେଇ ଉଠିବ। ଯାହାକି ଆପଣଙ୍କର ବଜାରମାନଙ୍କୁ ଆପଣ ତାକୁ କିଣନ୍ତି ପଇସା ଦେଇକରି।
ଆପଣ ଯେଉଁ ଫେରିବାଲା ସବୁ ଅଛନ୍ତି, ତାକୁ ଆଣିକି ଆପଣଙ୍କର ବଜାର ଘାଟମାନଙ୍କରେ ବିକ୍ରି କରିଥାନ୍ତି। ତେଣୁ ଏହାର ପ୍ରସ୍ତୁତି ପ୍ରଣାଳୀ ପ୍ରାୟ କେଉଁଠି ଗୁଗୁଲରେ ଅନଲାଇନରେ ସର୍ଚ୍ଚ କଲେ ବି ଆପଣ ପାଇବେନି କିଭଳି ଏ କଳା ପାଉଡ଼ର ପ୍ରସ୍ତୁତ ହୁଏ। ମାତ୍ର ଏ ୟୁଟ୍ୟୁବ୍ର ଭିଡ଼ିଓ ମାନଙ୍କରେ ମୁଁ ଆଜି ଆପଣଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ଦର୍ଶକମାନଙ୍କର ଲାଭାର୍ଥେ ଜଣାଉଛି। ଆପଣମାନେ ଏହାକୁ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କର ଦାନ୍ତର ଯେଉଁ ମଇଳା ସବୁ ଅଛି ତାକୁ କ୍ଷଣିକରେ ସଫା କରନ୍ତୁ। ଏବଂ ଅନ୍ତତଃ ଏତିକି ଅନୁରୋଧ କରିବି, ଏ ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗମାନଙ୍କ ପାଖରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି ସେମାନେ ଏହାର ସମ୍ପୂର୍ଣ୍ଣ ଭାବରେ ଲାଭ ଉଠାଇ ପାରିବେ ଏବଂ ଏଇ ଯେଉଁ କଳା ପାଉଡ଼ର ପ୍ରସ୍ତୁତିର ସମ୍ପର୍କରେ କେମିତି ତାକୁ ଘରେ ପ୍ରସ୍ତୁତ କରିହୁଏ ତାପରେ ଅବଗତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଆପଣଙ୍କୁ କିଭଳି ଏଇ କଳା ପାଉଡ଼ରର ପ୍ରସ୍ତୁତି ସମ୍ପର୍କରେ ଆପଣଙ୍କୁ ହୁଏ ତାକୁ ଜଣାଇବାର ଏ ପ୍ରକ୍ରିୟା। ଭିଡ଼ିଓର ପରିସର ମଧ୍ୟରେ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।